ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ କଖାରୁ ଡଙ୍କ ରାଇ, ସେ ପୁଣି ବିନା ପିଆଜ ରସୁଣରେ। ଦେଖନ୍ତୁ, ଆମେ କଖାରୁ ଡଙ୍କର ପତ୍ର ଗୁଡ଼ିକୁ ଏଇଭଳି ଭାବରେ ବାଛି ନେଇଛେ। ତା ଡେମ୍ଫ ସବୁକୁ ଏଇଭଳି ଭାବରେ ଆମେ ବାଛି ନେଇଛେ। ଦେଖନ୍ତୁ, କିଛିଟା ସାରୁ ଏବଂ ଆଳୁକୁ ଏହିଭଳି ଭାବରେ କାଟି ନେଇଛେ। କିଛିଟା ବାଇଗଣକୁ ଏହିଭଳି ଭାବରେ ଆମେ କାଟି ନେଇଛେ। କିଛିଟା ବଢ଼ି ମଧ୍ୟ ନେଇଛେ। ଦେଖନ୍ତୁ, ଆମେ ଜିରା, ସୋରିଷ, ଶୁଖିଲା ଲଙ୍କା, ଟମାଟୋ ଏବଂ କଞ୍ଚା ବାଦାମକୁ ଏହିଭଳି ଭାବରେ ବାଟି ନେଇଛେ ଆମର ବିନା ପିଆଜ ରସୁଣ କଖାରୁ ଡଙ୍କ ରାଇ କରିବା ପାଇଁ। କିଛିଟା ପଞ୍ଚଫୁଟଣ ନେଇଛେ, କିଛିଟା ଶୁଖିଲା ଲଙ୍କା ନେଇଛେ। ଏବେ ଆମେ ପ୍ରସ୍ତୁତ କରିବା। ଆମେ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ପ୍ରଥମେ ଗରମ କରିନେବା। ଦେଖନ୍ତୁ, କଡ଼େଇଟି ଗରମ ହେଇଗଲାଣି। ସେଥିରେ କିଛିଟା ସୋରିଷ ତେଲ ପକାଇ ନେବା। ଏହାକୁ ଟିକେ ତାତିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ତେଲଟି ତାତିଗଲାଣି। ଆମେ ଯେଉଁ ରଖିଥିଲେ ବଢ଼ି, ଏହାକୁ ପ୍ରଥମେ ଆମେ ଭାଜି ନେବା। ଟିକେ ହାଲକା ରେଡ଼୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଦେଖନ୍ତୁ, ବଢ଼ିଟି ହାଲକା ଭାଜି ଆସିଲାଣି। ଏବେ ସେଥିରେ ଆମେ ରଖିଥିବା ପଞ୍ଚଫୁଟଣ, ଶୁଖିଲା ଲଙ୍କାକୁ ଏଇଭଳି ଭାବରେ ପକାଇ ନେବା ଏବଂ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ଏଥିରେ ଆମେ ରଖିଥିବା ସାରୁ ଆଳୁକୁ ପକାଇ ନେବା। ଦେଖନ୍ତୁ, ସାରୁ ଆଳୁକୁ ଆମେ ପକାଇ ନେଇଛେ ଏବଂ ଭଲ ଭାବେ ଏହାକୁ ଭାଜି ନେବା। ଏବେ କିଛିଟା ହଳଦୀ ଗୁଣ୍ଡ ଆମେ ପକାଇ ନେବା। ଦେଖନ୍ତୁ, ହାଲକା ଭାଜି ହେଇ ଆସିଲା ପରେ ଆମେ ସେଥିରେ ରଖିଥିବା କଖାରୁର ଡେମ୍ଫକୁ ପକାଇ ନେବା। ଏହାକୁ ଏବେ ଭଲ ଭାବେ ଗୋଳେଇ ନେବା ଏବଂ ହାଲକା ଭାଜି ନେବା। ଏବେ ଏହାକୁ ଭଲ ଭାବେ ଆମେ ସନ୍ତୁଳି ନେବା। କିଛିଟା ସ୍ୱାଦ ଅନୁସାରେ ଲୁଣ ଏଇଭଳି ଭାବରେ ପକାଇ ନେବା ଏବଂ ଏଇଭଳି ଭାବରେ ଏହାକୁ ଗୋଳେଇ ନେବା ଏବଂ ଏହାକୁ ଟିକେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ସନ୍ତୁଳି ହେଇ ଆସିଲାଣି। ସେଥିରେ ରଖିଥିବା ସୋରିଷ ମସଲାଟିକୁ ଆମେ ପକାଇ ନେଇଛେ। ସେଥିରେ କିଛିଟା ପାଣି ଆଡ଼୍ କରି ନେବା। ଏବେ ଏହାକୁ ଘୋଡ଼େଇ ନେବା ଏବଂ ଏହାକୁ ସିଝିବା ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। ଦେଖନ୍ତୁ, ସେଥିମଧ୍ୟରେ ଆମେ ପତ୍ର ଯେଉଁ ରଖିଥିଲେ, ଏହାକୁ ଏଇଭଳି ଭାବରେ ଚୁନୁ ଚୁନୁ କରି କାଟି ନେଇଛେ। ଦେଖନ୍ତୁ, କେମିତି ଫୁଟି ଆସିଲାଣି ଆମେ ଯେଉଁ ବସେଇଥିଲେ। ଏବେ ସେଥିରେ କିଛିଟା ବାଇଗଣ, ଯେଉଁ କଟା ବାଇଗଣ ରଖିଥିଲେ, ପକାଇ ନେବା। ଏବେ ଏହାକୁ ନ ଗୋଳେଇ ସିଝିବା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। ଏଥିରେ ଆମେ କିଛିଟା ଲଙ୍କାଗୁଣ୍ଡ ପକାଇ ନେବା, କିଛିଟା କଟା ଟମାଟୋ ପକାଇ ନେବା ଏବଂ ଏହାକୁ ସିଝିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଦେଖନ୍ତୁ, କେମିତି ସିଝି ଆସିଲାଣି। ଏବେ ଆମେ ରଖିଥିବା କଖାରୁ ପତ୍ର ଯେଉଁ, ଏହା ଉପରେ ଏମିତି ପକାଇ ନେବା। ଦେଖନ୍ତୁ, ପତ୍ରଟିକୁ ଆମେ ପକାଇ ଦେଇଛେ। ଏବେ ଏହାକୁ ଭଲ ଭାବେ ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭଲ ଭାବେ ଗୋଳେଇ ନେଇଛେ। ଆମର ବିନା ପିଆଜ ରସୁଣ କଖାରୁ ଡଙ୍କ ରାଇଟି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଆମେ ବର୍ତ୍ତମାନ ଗ୍ୟାସଟିକୁ ସିମ୍ କରି ନେବା। ଟିକେ 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ ଗ୍ୟାସଟିକୁ ଅଫ୍ କରି ନେବା। ଦେଖନ୍ତୁ, ବର୍ତ୍ତମାନ ଗରମ ଗରମ କଖାରୁ ଡଙ୍କ ରାଇଟି ଆମର ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେ ନାହିଁ। Thank you.